प्रेम से बोलो जय जय श्री राधे।
ଅଥ ତ୍ରୟୋଦଶାଧ୍ୟାୟ। ଅବଧୂତର ଇତିହାସେ ଯତିର ଧର୍ମ ତ୍ରୟୋଦଶେ। ନାରଦ ଉବାଚ। ଏବେ କହିବା ଯତି ଧର୍ମ ସ୍ୱଭାବେ ଅବଧୂତ କର୍ମ ମାୟା ସଂସାର ଦୂର କରି ବୁଲିବ ଦେହ ମାତ୍ର ଧରି। ଗ୍ରାମେ ବଞ୍ଚିବ ଏକ ଦିନ, ଦୁଇ ଦିନ ନ ରହିବ ପୁଣ। ନିର୍ଜନେ ଦିଗମ୍ବର ବେଶେ ଯେବେ ପଶିବ ବନ ଦେଶେ, କୌପୀନ କରିବ ବସନ, ଏକା ଭ୍ରମିବ ରାତ୍ର ଦିନ। କେବେ ହେନ କରିବ ସଙ୍ଗ, ଥିଲା ସଂସାରେ ତାର ସଙ୍ଗ। ସର୍ବଭୂତରେ ଶାନ୍ତିପଣ ଶ୍ରୀ ନାରାୟଣ ପରାୟଣ। ଶତ ଶତ ବିଶ୍ୱବିନି ତୁଲେ ଭାବିବ ଆତ୍ମା ଘିନି ପରମ ବ୍ରହ୍ମ ଆତ୍ମା ସାର। ସର୍ବବ୍ୟାପିତ ନିରନ୍ତର ଜାଗ୍ରତ ସ୍ୱପ୍ନ ମଧ୍ୟରେ ରହି ଆତ୍ମାର ଗତି ଆତ୍ମେ ଧ୍ୟାଇ। ଆତ୍ମାର ବନ୍ଧ ମୋକ୍ଷ ବେନି ଲକ୍ଷିବ ମାୟା ମାତ୍ର ଘିନି। ବସ୍ତୁ ସ୍ୱଭାବ ନାହିଁ ତରେଣୁ ସର୍ବଦା ନିର୍ବିକାର ବିଷ୍ଣୁର ନିତ୍ୟ ନିତ୍ୟ ଭାବ। ବସ୍ତୁର ନିତ୍ୟ ନିତ୍ୟ ଭାବ ଏଣୁ ଏ ଶରୀର ଧ୍ରୁବ। ଜୀବର ଉତ୍ପତ୍ତି ମରଣ କାଳ ଟିଏ ଭାବେ କାରଣ ଏଣୁ ଶରୀର ଧର୍ମ ଜାଣି ଆତ୍ମାର ଗତି ପରମାଣି। ଅଶାସ୍ତ୍ରୀ ନ କରିବ ରତି ଜୀବିକା ଜ୍ୟୋତିଷ ପ୍ରଭୃତି ଦୂରେ ଜୀବ ତର୍କବାଦ ଶାସ୍ତ୍ରୀ ପକ୍ଷପାତ ଭେଦ। ଅଭ୍ୟାସ ନ କରିବ ଗ୍ରନ୍ଥ ଶିଷ୍ୟ ନ କରିବ ବହୁତ ବ୍ୟାଖ୍ୟାନ ନିଜ ପ୍ରୟୋଜନ କେବେ ହେନ କରିବ ମନେ। ମହନ୍ତ ଯତିର୍ବାଶ୍ରମ ହୋଇବା ନୁହେଁ ନିଜ ଧର୍ମ ସୁସନ୍ଦ ବୁଦ୍ଧି ସମାଜିତ ହୋଇବ ଅର୍ଥରେ ବିରକ୍ତ। ଦୃଶ୍ୟ ଦୃଶ୍ୟ ଭାବେ ଥିବ ବାଇବାଳକ ଚେଷ୍ଟା ଭାବ ମୁଖ ବଧିର ପ୍ରାୟ ବେଶେ ଭାବି ବଞ୍ଚିବ ଆତ୍ମବସେ। ଶୁଣ ରାଜନ ସାବଧାନ ଯେ ଇତିହାସ ପୁରାତନ ପ୍ରହ୍ଲାଦ ସଙ୍ଗେ ମୁନିବର ନମ ଯାହାର ଜଗର। ଏବେ ନିଜରଙ୍ଗ ସମ୍ବାଦ ଶୁଣନ୍ତେ ନ ଲାଗେ ପ୍ରମାଦ। ସେ ପ୍ରହ୍ଲାଦ ଏକ ଦିନ ମୃଗ ଅର୍ଥ କଲେ ବନେ ଭୃତ କିଙ୍କର ଘନେ ସଙ୍ଗେ ମିନିବେ ହରି କ୍ରୀଡ଼ାରଙ୍ଗେ। ଏମନ୍ତେ ସହ୍ୟଗିରି ତଟେ କାବେରୀ ତଟେ ଭୂମି ପୃଷ୍ଠେ ଶୟନ ଦେଖି ମୁନିବର ଶରୀର ଧୂଳିରେ ଧୂସର ସ୍ୱେଦ କ୍ରତମେ ସୁଭୂଷିତ। ସମ୍ମୁଖେ ଦେଖେ ବିପରୀତ କର୍ମ ବଚନ ଲିଙ୍ଗ ବର୍ଣ୍ଣି ଲକ୍ଷଣ ପାରି ଅନୁମାନେ। କିବା ଆଶ୍ରମ ଲକ୍ଷଣ ହେ ସୁମନି ବିଚାରୀ ସନ୍ଦେହେ। ତାହାଙ୍କୁ ଦେଖି ପ୍ରହ୍ଲାଦ ଭାବିନ ମିଲାପିନି ପଦ ଲକ୍ଷଣ ମୁନି ତାର ଗତି ବୋଲେ ଅସୁର ନରପତି। ପ୍ରହ୍ଲାଦ ବାଚ ଏ ସ୍ଥୂଳ ଶରୀର ତୋହର ସ୍ୱଭାବିତ ସେଇ ସୁନ୍ଦର ଭୋଗୀ ପୁରୁଷ ପ୍ରାୟ ହୋଇତୁ ଦେହ ଦେଖି ବିଚାରଇ। ଚିତ୍ତ ବିତର ଜନେ ଭୋଗୀ ଜନେ ଭ୍ରମନ୍ତି ନଗର ବିବିନେ ଭୋଗର ବଳି ପୃଷ୍ଠ ଦେହି ଅନୁମାନି ମୁଣଇ। ଉଦ୍ୟମନ କରିତୁ ଧନେ କିମ୍ବା ଶୋଇ ଯୁଗର ବନେ ମନ୍ଦେ ପୃଷ୍ଠ ତୋ ଶରୀର କହ ସଂଶୟ ଯାଉ ଦୂର କହ ତୁ ନ ଭଜି ମୌନ। ମୁଁ ଯେବେ ଶୁଣିବା ଭାଜନ ଯେ ଦକ୍ଷ ପଣ୍ଡିତ ଚତୁର ବିଚିତ୍ର ବାକ୍ୟ ପ୍ରୟୋଗ କର ତାଙ୍କୁ ବୁଝିଲେ ସର୍ବ ହେ ମନ ଅହଙ୍କାର ନବ ହେ ନାରଦ ବାଚ। ଏମନ୍ତେ ପ୍ରହ୍ଲାଦ ବାଣୀ ସେ ଅବଧୂତ କର୍ଣ୍ଣେ ଶୁଣି ତାହାର ଅମୃତ ବଦନେ କହେ ତୁଷିତ ବଦନେ ଅବଧୂତ ବାଚ। ତୁ ପ୍ରହ୍ଲାଦ ଦୈତ୍ୟବର ଜଣାଇ ମହିମା ତୋହର ସଂଶୟ ନାହିଁ ତୋର ମନେ। ତୁ ଦେଖୁ ନିର୍ମଳ ନୟନେ ଯାର ହୃଦୟ ନାରାୟଣ ବସେ ପୁରୁଷ ପୁରାଣ। ସେ ଭକ୍ତି ବଳେ ତମ ଘର ନାଶେ ଚିହ୍ନି ଦିବାକର ତୁମ ଦେବ ପଚାରିଲୁ ଯେବେ ଶୁଣ କହିବା ତୋତେ ଭାବି ଆତ୍ମାର ଶୁଦ୍ଧି ଯେ ଚମ୍ନି ମହନ୍ତ ବୁଝିଲେ କହନ୍ତି ଭବବାହିନୀ ତୃଷ୍ଣା ନାମ ତାର ପୂର୍ଣ୍ଣିକ ହୁକ୍ଷମ ସେ ତୃଷ୍ଣା ବଳେ ମୁଁ ଜଗତେ ଭ୍ରମିଲି ଜନ୍ମ କୁଟି ସଦୟ ଶେଷ ଜନି ଗର୍ଭବାସ ତେବେ ହେନ ପୁରିଲାସ। ଅର୍ଜିଲା କର୍ମ ଦୋଷେ ଭ୍ରମି ଫୁଟି ହୋଇଲେ ପଥଶ୍ରମୀ। ଯେ ଶୁଭ କର୍ମ ମୋର ଥିଲା ସେ ଫଳାଇ ଜନ୍ମି ଫଳିଲା। ସ୍ୱଭାବେ ସ୍ୱର୍ଗ ମୋକ୍ଷ ଦ୍ୱାରା ଦୁର୍ଲଭ ମନୁଷ୍ୟ ଶରୀର। ସ୍ୱଧର୍ମ କଲେ ସ୍ୱର୍ଗେ ବାସ ଧର୍ମେ ନରକେ ପ୍ରବେଶ ବିନି ଦ୍ୱାର। ଯେତି ଜମତି ନିଶ୍ଚଳ ଯୋଗେ ଆତ୍ମା ଯେମିତି ଭଜନ୍ତି ଗୋବିନ୍ଦ ଚରଣେ ତରନ୍ତି ଜନ୍ମ ମରଣେ। ମୁଁ ଏ ସଂସାର ସୁଖ ଦେଖି ବିଚାରି ମନେ ହେଲେ ଦୁଃଖେ ତନ୍ନ ମୈଥୁନ ଗୃହବାସୀ ଇନ୍ଦ୍ରିୟ ସୁଖ ଭୋଗ ଆସେ। ଅନ୍ତେ ନରକେ ବିଶ୍ରାମନ୍ତି ଘିନି ମନେ କଲେ ଭ୍ରାନ୍ତି। ଏଣୁ ମୋ ଗୃହ ଦ୍ୱନ୍ଦ୍ୱ ଏଡ଼ି ତପସାଧଇ ଦୁଃଖେ ପଡ଼ି ପ୍ରବୃତ୍ତି ମାର୍ଗେ ନର ଦୁଃଖେ ନିବୃତ୍ତି ମାର୍ଗେ ହୁନ୍ଦେ ସୁଖେ। ଏବେ ମୁଁ କୃଷ୍ଣର ପ୍ରସାଦେ ନିବୃତ୍ତି କର୍ମଯୋଗ ସାଧନେ ତେ ଭାବ ଆତ୍ମା ଭାବେ ମନ ଆନନ୍ଦେ ସୁଖ ପ୍ଳବେ ମନ ସଂକଳ୍ପ ଭୋଗ ତେଜି ପ୍ରାରବ୍ଧ ଭୋଗ ମନେ ବନ୍ଦୀ। ଏଣୁ ଆତ୍ମାର ଅର୍ଥେ ମୁହିଁ ସଂକଳ୍ପି କନ୍ଦେ ଭ୍ରମଇବେ ହୋ ପ୍ରହ୍ଲାଦ ଶୁଣ ବିଷୟ ବସେ ଯେତେ ଗୁଣ ତାମସ ରଜ ଗୁଣ ତେଜେ ବିବିଧ କାମ୍ୟ କର୍ମ ଭଜେ। ଆତ୍ମାର ହିତ ନ ସମର ସାଧୁ ମାର୍ଗେ କର୍ମ କରି ପ୍ରାଣୀ ଭ୍ରମନ୍ତି ଘୋର ପଥେ ନାନା ଯାତନା କର୍ମ ତନ୍ତ୍ରେ ଘୋର ସଂସାରେ ସଞ୍ଚରନ୍ତି ଘିନି ମୋର ମନେ ଭ୍ରାନ୍ତି। ଦେଖ ଜ୍ଞାନୀ ମହାଛନେ ସଂସାରେ ସଞ୍ଚରନ୍ତି ଜନେ ଜଳ ତୃଣେ ଆଚ୍ଛାଦିତ ତାହା ନ ଇଚ୍ଛାଇ ତୃଷିତ ମୃଗ ତୃଷ୍ଣାକୁ ଜଳମଣି ଭ୍ରମେ ଭ୍ରମୟ କାରଣେ ତାହାର ଶ୍ରମ ମାତ୍ର ସାର ଯେ ଆତ୍ମା ନ କରି ବିଚାର। କର୍ମାୟତେ ଦେହେ ଥାଇ ଆତ୍ମାର ସୁଖ ଦେଇଛେ ସଂକଳ୍ପ କ୍ରିୟା କରେ ଯେତେ ନିଷ୍ଫଳ ହେ କରେ ଜମତି ଅଧ୍ୟାତ୍ମ ଆଦି ଦୁଃଖ ଯେତେ ଆତ୍ମା ନିପାତ ଜରନ୍ତେ। ବିମୁକ୍ତ ନୁହେ ପ୍ରାଣୀ ଏଣେ କି ପ୍ରୟୋଜନ ଅର୍ଥ କାମିଲ ବିପ୍ରାଣୀଙ୍କ ଦୁଷ୍ଟ ମନ ବଳେ ବନ୍ଧନ କରି ଧନ ଧନୀ ଜନଙ୍କ ଦୁଃଖ ଦେଖି ମୁଁ ଧନ ତୃଷ୍ଣାଙ୍କୁ ପେଖି ଦେଖାଇ ଧନୀଙ୍କର ଦୁଃଖ ନିଦ୍ରା ଭୋଜନ ନାହିଁ ସୁଖ ରାଜାର ଭୟ ନିତ୍ୟ ଧନୀ ଚୌର ସ୍ୱଜନ ଶତ୍ରୁଜନେ ଯେ ସେ ଧନ ମାଗି ତା ଦେଖି ଚିତେ ଦୁଃଖ ଭାଗ୍ୟ ସେ ସାପଦର ସ୍ଥାନ ଏ ଧନ ମୂଳୁ ହୋଇ ଜନ୍ମ। ଯେ ଶୋକ ମୋହ ଲୋଭ କ୍ରୋଧ ନିତ୍ୟ ଉଦ୍ବେଗ ଯେ ପ୍ରମାଦ ଯାହାର ମୂଳେ ଶ୍ରମନ୍ତି ଧନର ମୂଳେ ପ୍ରାଣ ଭେଦି ଏଘେନି ଯେ ପଣ୍ଡିତ ଜନେ ଲୋଭ ତେଜନ୍ତି ଜାଣି ଧନେ। ମଧୁମକ୍ଷିକା କରେ ଜନ୍ମେ ଗୁରୁ ଏ ମୋହର ଯେ ବୈରାଗ ପରିତୋଷ ହଙ୍ଗ ତହୁ ଉପଦେଶ ବୈରାଗ୍ୟ ସର୍ବକାମୀ ମୋର। ଏ ଶିକ୍ଷା ଦେଲା ମଧୁକର ଅନେକ ଦୁଃଖ ଯେ ଅରଜନ ତାକୁ ବିନାଶୀ ହରେ ଆନ। ଧନ ନ ଇଚ୍ଛିତ ସେମାନେ ଭ୍ରମଇ ଯଥା ଲାଭ ଧନେ ମହାସର୍ପର ପ୍ରାୟ ହୋଇ ପଞ୍ଚ ଉପଦେଶ ଅଧ୍ୟାୟୀ। ତଥାପି ଗୋବିନ୍ଦ ପ୍ରସନ୍ନେ ନିତ୍ୟାନନ୍ଦ ମୋର ମନେ ମୋ ଦେହେ ବଳ କନ୍ଦି ତୁଷ୍ଟି ସୁଖ ବରଧନେ ଦେହ ପୁଷ୍ଟି। ଏ ଭାବେ ଭୁଞ୍ଜେ ମୋର ଦେହେ ମୋ ସୁଖ ଦୁଃଖ ନ ଜାଣଇ ଅଳ୍ପ ଆହାର କାହିଁ ପାଇଁ କାହିଁବା ସମ୍ପୂର୍ଣ୍ଣ ଭୁଞ୍ଜଇ। ସ୍ୱାଦ ସ୍ୱାଦ ନ ମାଣଇ ଯେଦିନେ ଯେ ଅବା ମିଳଇ ଗ୍ରାସ ଅମୃତ ମଣଇ ସୁମିଷ୍ଟ ମିଳିବା କାହିଁ କାହିଁବା କଟୁ ତିକ୍ତ ପାଇଁ ମନ ସନ୍ତୋଷେ ତା ଭୁଞ୍ଜଇ। କାହିଁବା ଶ୍ରଦ୍ଧା ଅବରୋଧ କାହିଁବା ମାନ୍ୟ ବିବର୍ଜିତ କାହିଁବା ଦଧ୍ୟନ୍ନ କୃତ କାହିଁବା ଲବଣ ବର୍ଜିତ ଅଳ୍ପ ବହୁତ ନ ବାରଇ। ଯହିଁ ଯା ମିଳି।
ତୁଷ୍ଟ ତହିଁ ମନ୍ଦେ ରଖ ଏ ଜୀବନ। ନିଶ୍ଚିନ୍ତ ମନେ ମୋ ଶୟନ ରାତ୍ର ଦିବସ ନ ଜାଣୟ ଭୟକ ପ୍ରମାଣ ବାଟ ବସନ କାହିଁ ପିନ୍ଧି କାହିଁ ବୋଲେ ଚର୍ମ ବନ୍ଧି ଚିରିଣୀ ବସ୍ତ୍ର କାହିଁ ମିଳେ କାହିଁ ବଞ୍ଚଇବ କଳେ। କର୍ମାଦରିତ ସମାନେ ବସ ଇଚ୍ଛା ସୁଖ ସ୍ଥାନେ କାହିଁ ବା ଧରଣୀ ଶୟନ କାହିଁ ବା ଆସନ ତୃଣପର୍ଣ୍ଣ କାହିଁ ପ୍ରାସାଦ ମଧ୍ୟେ ଥାଇ କାହିଁ ପଲଙ୍ଗ ନିଦ୍ରା ଯାଏ କାହିଁ ଅଂଶୁଲେ ତୁଲି ପରେ କାହିଁ ଶ୍ମଶାନେ ମନ ଘରେ କାହିଁ ବା ସ୍ନାନ ଆନନ୍ଦେ ସୁବାସ ତୈଳ ସୁଗନ୍ଧେ କାହିଁ ଚନ୍ଦନ ଗନ୍ଧ ସାର କାହିଁ ବା ନାନା ଅଳଙ୍କାର ସୁବାସ ପୁଷ୍ମାଳ ଗନ୍ଧେ କାହିଁ ବା ଗଜସ୍ୱ ଗନ୍ଧେ କାହିଁ ବେଷ୍ଟିତ ପୀତାମ୍ବର କାହିଁ ବା ଭସ୍ମ ଦିଗମ୍ବର କାହିଁ ବା ଜ୍ଞାନ ଥାଇ ଦେହେ କାହିଁ ବ୍ରହ୍ମ ଗୃହୀ ପ୍ରାୟ। ହେ ପ୍ରହ୍ଲାଦ ଶୁଣ ଧୀରେ ଆଉ କହିବା ତୋ ଛମରେ ବିଷୟ ଚଳେ ପ୍ରାଣୀ ଥାନ୍ଦି ନିଜ ସ୍ୱଭାବେ ପ୍ରକାଶନ୍ତି କାହାକୁ ନିନ୍ଦା ସ୍ତୁତି ମୋର କେବେ ହେନ କରି ବିଚାର। ସର୍ବପ୍ରାଣୀଙ୍କ ଶ୍ରେୟ ଚନ୍ଦିର ମୋ ମନେ ନାହିଁ ଭ୍ରାନ୍ତି ଆନନ୍ଦେ ଗୋବିନ୍ଦ ଚରଣେ ଚିତ୍ତ ନିବେଶ ଅନୁକ୍ଷଣ ଯେତେ ବିକଳ୍ପ ହୋମ କରି ତାହାକୁ ମନ ମନେ ନେବା ତାହାକୁ ମନ ମଧ୍ୟେ ଭରି ମନ ବିକାରେ ତତ୍ତ୍ୱେ ଥୋଇ ଯେଣେ ମାୟାକୁ ଭୟ ନାହିଁ। ସେ ମାୟା ଆତ୍ମାନୁଭୂତେ ସତ୍ୟ ସଂକଳ୍ପ ମୁନି ମତେ ତେଣୁ ନିର୍ବିକାର ମୋ ମନ ନିର୍ଗୁଣ ବ୍ରହ୍ମେ କରିଲେ ନିମନ୍ତେ ଆତ୍ମାନୁଭୂତେ। କହିଲେ ତୋ କ୍ରତେ ଯେ ଲୋକ ଶାସ୍ତ୍ର ମତ ଦେଇ ଏଣେ ବର୍ଜିତ ମୋର ଦେହି ତୁ ଯେଣୁ ବିଷ୍ଣୁର ଭଗତ ତେଣୁ କହିଲେ ତୋ କ୍ରତ ତୁ ପ୍ରହ୍ଲାଦ କୃଷ୍ଣ ଦାସ ମୁଁ ତୋହର ବିଶ୍ୱାସ। ନାରଦ ବାଚ ଏମନ୍ତେ ମୁନି ମୁଖ ଶୁଣି ପରମହଂସ ଧର୍ମବାଣୀ ସେ ପ୍ରହ୍ଲାଦ ଜ୍ଞାନୀ ଧୀର ସ୍ୱଭାବ ବିଷ୍ଣୁର କିଙ୍କର। ସେ ଦତ୍ତାତ୍ରେୟ ତତ୍ତ୍ୱବାଣୀ ପ୍ରବାହ ସୁଧା ତରଙ୍ଗିଣୀ ସେ ପ୍ରହ୍ଲାଦ ଶୁଣି କର୍ଣ୍ଣେ ବନ୍ଦିଲା ବିବିଧ ସ୍ତବନେ ଆନନ୍ଦେ ନମିଲା ଚରଣେ ସଦନେ ଗଲା ତତକ୍ଷଣେ। ଶୁଣ ସୁଜନେ ଦୃଢ଼ ଚିତ୍ତେ ହରିଚରିତ ଭାଗବତେ ପ୍ରହ୍ଲାଦ ଦତ୍ତାତ୍ରେୟ କଥା ଶୁଣନ୍ତେ ଖଣ୍ଡେ ଭବ ବ୍ୟଥା। ଏଣେ ନିର୍ମଳ କର ଚିତ୍ତ କହଇ ବିପ୍ର ଜଗନ୍ନାଥ। ଗୋବିନ୍ଦ
ଗୋବିନ୍ଦ ଗୋବିନ୍ଦ ପଦୁ ଗଳୁଛି ମକରନ୍ଦ ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି।
ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାं ସଂହିତାୟାं ସପ୍ତମସ୍କନ୍ଧେ ଯୁଧିଷ୍ଠିର ନାରଦ ସମ୍ବାଦେ ଯତି ଧର୍ମେ ତ୍ରୟୋଦଶୋऽଧ୍ୟାୟः। ଆନନ୍ଦ ଏକବାର ହରି ହରି ବୋଲ।
प्रेम से बोलो जय जय श्री राधे।